ଶେଷରେ_ଧରାପଡ଼ିଲା_ଗେଡା ବାଙ୍ଗୁରୁ। ଭୁବନେଶ୍ୱର ବାଲିଅନ୍ତାରେ ସୌମ୍ୟଙ୍କୁ ନୃଶଂସ ଭାବେ ପିଟି ପିଟି ମାରିଦେଇଥିବା ଘଟଣାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଟକ ଗଙ୍ଗେଶ୍ୱର ଗଡ଼ାର ଅଶୋକ ଜେନା ଓରଫ ଗେଡାକୁ ପଟିଆର ଏକ ହୋଟେଲରୁ ଧରାଯାଇଛି। ହତ୍ୟା କରିସାରିବା ପରେ ଲୁଚିଥିଲା ହୋଟେଲରେ, ଭାବିଥିଲା ବଞ୍ଚିଯିବ ବୋଲି। ଏହା ସହ ଏହି ମାମଲାର ମୋଟ ଗିରଫଦାରୀ ସଂଖ୍ୟା 17କୁ ପହଞ୍ଚିଛି। ଅଭିଯୋଗ ଅନୁସାରେ ସେହି ରାତିରେ ସୌମ୍ୟଙ୍କୁ ମାଡ଼ ମାରିବା ପାଇଁ ଭିଡ଼ ଭିତରେ ଲୋକଙ୍କୁ ଉସ୍କାଇଥିଲା ଗେଡା। ଅନେକ ବାରଣ କରିଥିଲେ ମଧ୍ୟ ସେ ଶୁଣିନଥିଲା। ଗାଳିଗୁଲଜ କରି କାହା କଥାକୁ ଖାତିର ନ କରି ସୌମ୍ୟଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରି ଚାଲିଥିଲା। ଜଣେ ମାଆର କୋଳ ଖାଲି କରିଦେଇଥିବା ସେଇଦିନର ନିର୍ମମତା ଆଜି ବି ଲୋକଙ୍କ ମନକୁ କମ୍ପାଇ ଦେଉଛି। କାହାକୁ ଫାଶୀ ହେଉ କି ନ ହେଉ, ଏ ହାରାମି ବଟକାକୁ ପ୍ରଥମେ ଫାଶୀ ଦିଆଯାଉ। ଏହି ଲୋକ ବେଶୀ ଉତ୍ପାତ କରୁଥିଲା ସେ ଭିଡ଼ ଭିତରେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।